ଉତ୍କଳ ଚାମ୍ବର ଅଫ୍ କମର୍ସ ଆଣ୍ଡ ଇଣ୍ଡଷ୍ଟ୍ରି Limited ପକ୍ଷରୁ ଜିଏସ୍ଟି 2.0 ବିଶ୍ଳେଷଣ ଏବଂ ଜିଏସ୍ଟି ଟ୍ରିବ୍ୟୁନାଲ ଉପରେ ଏକ ସେମିନାର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଏମ୍ଏସ୍ଏମ୍ଇ ସହ ଜଡ଼ିତ ପ୍ରାୟ 100ରୁ ଅଧିକ ଲୋକ ସାମିଲ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ହୋଇଥିବା ଜିଏସ୍ଟିର ପରିବର୍ତ୍ତନ ଦ୍ୱାରା କେଉଁ କେଉଁ ବିଭାଗ ଲାଭବାନ ହୋଇଛି ଏବଂ ଜିଏସ୍ଟିର ପରିବର୍ତ୍ତନ ଫଳରେ ଏମ୍ଏସ୍ଏମ୍ଇ ବିଭିନ୍ନ ସାମଗ୍ରୀର ଟ୍ୟାକ୍ସ ହାର କମିବା ଏବଂ ଏହା ଦେଶ ବିଦେଶରେ କିପରି ପ୍ରଭାବ ପକାଇବ, ଏ ସମସ୍ତ ବିଷୟରେ କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବିଶେଷଜ୍ଞ ଯୋଗଦେଇ କେନ୍ଦ୍ର ସରକାରଙ୍କର ଏ ନିଷ୍ପତ୍ତି କିପରି ମଧ୍ୟବିତ୍ତ ପରିବାର ଏବଂ ସମଗ୍ର ବିଭାଗକୁ ଲାଭ ପ୍ରଦାନ କରିଛି, ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା ହୋଇଛି।
ଜିଏସ୍ଟି 2.0 ଉପରେ ଆଜି ଆମର ଏଇଠି ଉତ୍କଳ ଚାମ୍ବର ଅଫ୍ କମର୍ସ ଇଣ୍ଡଷ୍ଟ୍ରିରେ ଗୋଟେ କର୍ମଶାଳା ଆୟୋଜନ କରାହେଇଛି। ସେଥିରେ ଆମର ଏଠିକାର ଯିଏ ଜିଏସ୍ଟିର ହେଡ଼୍, ରେଞ୍ଜ ହେଡ଼୍ ଭୁବନେଶ୍ୱରର, ସେ ନିହାର ରଞ୍ଜନ ନାୟକ, ସିଏ ଆସିଛନ୍ତି। ଆଉ ଆମର ଯେଉଁମାନେ ମୁଖ୍ୟତଃ ଏମ୍ଏସ୍ଏମ୍ଇ ସେକ୍ଟର ରିପ୍ରେଜେଣ୍ଟ କରୁଛନ୍ତି, ମେମ୍ବରମାନେ ପ୍ରାୟ 100ରୁ ଉର୍ଦ୍ଧ୍ୱ ସେମାନେ ଅଛନ୍ତି। ତାଙ୍କୁ ଏକ୍ସପ୍ଲେନ୍ କରୁଛନ୍ତି ଆମର ଯେଉଁ ଏ ଫାର୍ ରିଚିଂ ଚେଞ୍ଜେସ୍ ଆସିଲା ଏଇ ଯେଉଁ ଜଷ୍ଟ ଲାଷ୍ଟ ଜିଏସ୍ଟି ମିଟିଂରେ, ତାପରେ କ'ଣ କ'ଣ ବେନିଫିଟ୍ ଆମକୁ ଏମ୍ଏସ୍ଏମ୍ଇ ସେକ୍ଟରକୁ ମିଳିପାରିବ, ତାପରେ ପ୍ରେଜେଣ୍ଟେସନ୍ ଦିଆହେଉଛି।